ଆଠଗଡ଼ରେ ଏକାଧିକ ହାତୀ ମାରି ପୋତା ଯାଇଥିବା ସନ୍ଦେହରେ ଏସ୍ଟିଏଫ୍ର ତନାଘନା। ଏସ୍ଟିଏଫ୍ ଏସ୍ପି ବିଳାସିନୀ ନାୟକଙ୍କ ନେତୃତ୍ୱରେ ଏକ 8 ଜଣିଆ ଟିମ୍ ଜଙ୍ଗଲର ଦୁଇଟି ସ୍ଥାନରେ ତଦନ୍ତ କରିଛନ୍ତି। ବଡ଼ମ୍ବା ବନ ବିଭାଗର ଗୋପପୁର ରେଞ୍ଜ ଚନ୍ଦ୍ରଗିରି ପାହାଡ଼ ପାଖରେ ପହଞ୍ଚି ତଦନ୍ତ କରିଛନ୍ତି। ହାତୀର ମୃତଦେହକୁ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ପାଇଁ ପଶୁ ଡାକ୍ତରଙ୍କୁ ଦିଆଯାଇଥିଲା। ସେପଟେ ବାରମ୍ବାର ହାତୀ କଙ୍କାଳ ମିଳିଥିଲେ ମଧ୍ୟ ବନ ବିଭାଗ ଏହାକୁ ଗୁରୁତ୍ୱର ସହ ନେଉନଥିବା ଅଭିଯୋଗ କରିଛି ଆନିମଲ ୱେଲଫେୟାର ଟ୍ରଷ୍ଟ। ଏଯାଏଁ ଆଠଗଡ଼ ବନଖଣ୍ଡରେ ଚାରିଟି ଏଭଳି ଘଟଣା ସାମ୍ନାକୁ ଆସିଛି, କିନ୍ତୁ ତଦନ୍ତ ସନ୍ତୋଷଜନକ ନୁହେଁ ଏବଂ ବନ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଟ୍ରଷ୍ଟ ପକ୍ଷରୁ ଚିଠିରେ ଉଲ୍ଲେଖ କରାଯାଇଛି। ଆଠଗଡ଼ ବନଖଣ୍ଡ ଅଞ୍ଚଳରେ 4 ମାସ ମଧ୍ୟରେ ତିନିଟି ହାତୀ ପୋତାଯାଇଥିବା ଅବସ୍ଥାରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉଦ୍ଧାର କରିଛି। ହାତୀ ଦାନ୍ତ ପାଇଁ ହାତୀଙ୍କ ଶିକାର ହେଉଥିବା ଅଭିଯୋଗ ହେଉଛି। ଏହା ପୂର୍ବରୁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ମଧ୍ୟ ଏକ ହାତୀର ମୃତଦେହ ପୋତା ଅବସ୍ଥାରେ ମିଳିଥିଲା।
ଆମେ ଇନଫର୍ମେସନ୍ ପାଇକିରି ଆମେ ଯାଇକି ସେ ଜାଗା ପ୍ରଥମେ ଆମର ଯେଉଁ ସ୍ପଟ୍ ଗୁଡ଼ାକ ଲୋକେଟ୍ କଲୁ। ଲୋକେଟ୍ କରିକି ଆମର ଯେତିକି ଫର୍ମାଲିଟିସ୍ ଇଏ କରିବା କଥା, ଯେମିତି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଅଫିସିଆଲ ୱିଟନେସେସ୍, ତାପରେ ଇଏ ଲୋକାଲ ଭିଏସ୍ଏସ୍, ସମସ୍ତଙ୍କୁ ଆମେ ନେଇକି ତାଙ୍କ ପ୍ରେଜେଣ୍ଟରେ ଜେସିବି ମେସିନ୍ ଗୋଟେ ରିକ୍ୱିଜିସନ୍ ଦେଇକିରି ତାଙ୍କୁ ଡକା ହେଲା। ଲୋକାଲ ଫରେଷ୍ଟ ଅଫିସିଆଲ୍ସ ସମସ୍ତଙ୍କ ପ୍ରେଜେଣ୍ଟରେ ତାକୁ ସେ ଜାଗାଟାକୁ ଆମେ ଖୋଳିଲୁ। ଖୋଳିଲା ପରେ ହାତୀର ବଡି ବାହାରିଲା। ଶିକାରୀ ପାଖରେ ପହଞ୍ଚିଲା ପରେ ତାପରେ ଜଣାଯିବ ସେ କିଏ କିଏ ଅଛନ୍ତି, ତା ଭିତରେ କିଏ କିଏ ଇନଭଲ୍ଭ ଅଛନ୍ତି। ଯେଉଁ ଭେଟେନାରୀ ଡକ୍ଟର ଆମର ଯାଇଥିଲେ, ଯେଉଁ ଟିମ୍, ସେମାନେ ପୋଷ୍ଟମର୍ଟମ କରିକି ସେମାନେ କହିଲେ ତାଙ୍କର ରିପୋର୍ଟଟା ଆସିଲା ପରେ ଜଣାପଡ଼ିଯିବ କ'ଣ ହେଇଛି ବୋଲି।
ଆମର ଯେତେବେଳେ ଦାବି ରହୁଛି ବାରମ୍ବାର କି ଏଇ ସମ୍ପର୍କରେ ଡିଏଫଓ ମାନଙ୍କୁ ରିମାଣ୍ଡରେ ନିଆଯାଉ, ଡିଏଫଓ ମାନଙ୍କ ଏଗେନଷ୍ଟରେ କେସ୍ ହଉ, ସେମାନଙ୍କୁ କ୍ୱେଶ୍ଚିନ୍ କରାଯାଉ, ଆଉ ଯଦି ସେମାନେ ଗିଲ୍ଟି ପ୍ରୁଫ୍ ହଉଛନ୍ତି ତାହେଲେ ତାଙ୍କୁ ଆରେଷ୍ଟ କରାଯାଉ, ତାହେଲେ ସେଇ ଜିନିଷଟି ନ କରାଯାଇ ସେଇ ଡିଏଫଓ ମାନଙ୍କୁ କୋଉ ବେସିସରେ ଇନଭେଷ୍ଟିଗେସନ କରିବା ପାଇଁ ଦିଆଯାଉଛି? ଏ ସଂକ୍ରାନ୍ତରେ ମୁଁ ଏସଟିଏଫ୍ କ୍ରାଇମ ବ୍ରାଞ୍ଚକୁ ଗୋଟେ ଲିଖିତ ଅଭିଯୋଗ କରିଛି, ଯୋଉଠିକି ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିଛି ଏଇ ମ୍ୟାଟରଟାକୁ ଫରେଷ୍ଟ ଡିପାର୍ଟମେଣ୍ଟ ଅଣ୍ଡରରେ ନ ଦେଇକି କ୍ରାଇମ ବ୍ରାଞ୍ଚ ନିଜ ହାତକୁ ନେଉ।